ଦସ୍ତଖତ ଜାଲିଆତି କରି 1,53,200 ଟଙ୍କା ହଡପ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ବାରମ୍ବାର ବ୍ୟାଙ୍କ ମ୍ୟାନେଜରଙ୍କ ସମେତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରି ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି ଜଣେ ବୟସ୍କ ଆଖୁ ଚାଷୀ। ଘଟଣାଟି ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣାଠାରେ। କେନ୍ଦୁପାଟଣା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଥିବା ତାଙ୍କ ଖାତାରୁ ଆଖୁ ଚାଷ ବାବଦରେ ବିଭିନ୍ନ ପର୍ଯ୍ୟାୟରେ ଆସିଥିବା 1,53,200 ଟଙ୍କା ନିଜ ଦସ୍ତଖତକୁ ଜାଲିଆତି କରି ହଡପ କରିଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର ବରିଷ୍ଠ ଆଖୁ ଚାଷୀ କାହ୍ନୁଚରଣ ରାଉତ। ଏନେଇ ଦୀର୍ଘଦିନ ହେବ ବ୍ୟାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କାରଣରୁ ଶେଷରେ ସେ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି। ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ଏମିତି ବସିବେ ବୋଲି କହିଛନ୍ତି।
କାହ୍ନୁଚରଣ ରାଉତ। ମୁଁ ଆଖୁ ଚାଷ କରିଥିଲି। ଆଖୁ ଚାଷର ପଇସା ନ ପାଇବାରୁ ଆଖୁ ଚାଷୀ ଏବେ ଓକିଲ ନୋଟିସ୍ କଲା 23/12/2000 ମସିହାରେ ଯେ ଆପଣ ଋଣ ଅଛି, ସୁଝିବ। ଅବଶ୍ୟ ମୁଁ ଋଣ ସୁଝି ନାହିଁ। ମୋର ଦେଖିଲା ବେଳକୁ ତାଙ୍କ ଷ୍ଟେଟମେଣ୍ଟ ବାହାର କଲା, 2,81,930 ଟଙ୍କା ଶକ୍ତି ସ୍ୱୀକାର ବ୍ୟାଙ୍କକୁ ଫାଇନାନ୍ସ କରିଛି ମୋ ନାଁରେ। କିନ୍ତୁ ତାକୁ 1,53,200 ଟଙ୍କା ସେ ନେଇଯାଇଛନ୍ତି। ତାପରେ ମୁଁ କହିଲି, ଲକ୍ଷେ ଅଠେଇଶ ଟଙ୍କା ଗଲା କୁଆଡ଼େ? ନା, ସେଇଟା ଆମେ ଶକ୍ତି ସ୍ୱୀକାର ଫେରେଇ ଦେଇଛୁ। ମୁଁ ତାପରେ ମୋର ଆଇନ ହିସାବରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଚିଠି କଲି, ତାଙ୍କ ସର୍କଲ ଅଫିସ୍ ଚିଠି କଲି। ମୋ ଟଙ୍କା ଦେଲେ ତାଙ୍କର ଯେଉଁ ମୋର ଲୋନ୍ ଅଛି, ସେ ଲୋନ୍ ଟଙ୍କା ସୁଧ ସହ 3 ବର୍ଷ ନେଇ ସାରିଲା ପରେ ବାକି ଟଙ୍କା ମୋତେ ଫେରେଇ ଦିଆଯାଉ। ନ ମାନିଲେ ମୁଁ କୋର୍ଟ କରିବି ଆଉ ହାଇକୋର୍ଟ କରିବି, ଆଉ କ'ଣ କରିବି?
ଏପଟରେ ଏନେଇ ତଦନ୍ତ ଆରମ୍ଭ ହୋଇଛି ଏବଂ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ବୋଲି ବ୍ୟାଙ୍କ ମ୍ୟାନେଜର କହିଛନ୍ତି।
ସାର୍, ମୁଁ ମୋର ହାୟର ଅଥରିଟିକୁ ଜଣେଇଛି। ହାୟର ଅଥରିଟି ଯେଉଁ ହିସାବରେ ମୋତେ ମୁଁ ହେଉଛି ୟାର ଫର୍ଦର କାମ କରିବା ପାଇଁ କହିବେ, ମୁଁ ସେଇ ଅନୁସାରେ ତାଙ୍କୁ ସାହାଯ୍ୟ କରିବି।
ହାୟର ଅଥରିଟି ଜଣେଇଲେ, ହାୟର ଅଥରିଟି କ'ଣ ଉତ୍ତର ରଖିଲେ?
କହିଲେ ଯେ ମାନେ ସଙ୍ଗେ ସଙ୍ଗେ ତ ଏଟାକୁ ସଲ୍ୟୁସନ୍ କରିହେବନି, ଆପଣ କହିଦେଲେ ମୁଁ ତାର ଆନ୍ସର୍ ଦେଇଦେବି। ଆପଣ ମୋତେ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ଆମେ ତାର ସଲ୍ୟୁସନ୍ ବାହାର କରି କହିବୁ।
କେତେ ଟାଇମ୍ ଦେଇଛି?
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।